ଜାରି ରହିଛି କଂଗ୍ରେସର କର୍ଣ୍ଣାଟକ ନାଟକ। ମୁଖ୍ୟମନ୍ତ୍ରୀ ଚୌକି ପାଇଁ ସିଦ୍ଧରମୈୟା ଓ ଶିବକୁମାରଙ୍କ ମଧ୍ୟରେ ଟକ୍କର। ବର୍ତ୍ତମାନ ପାଇଁ ସିଦ୍ଧରମୈୟାଙ୍କ ପଦ ସୁରକ୍ଷିତ ଥିବା ସୂଚନା। ତାଙ୍କ ପଛରେ ଶତାଧିକ ବିଧାୟକ ଓ ପଛୁଆ ବର୍ଗଙ୍କ ସମର୍ଥନ। ହେଲେ ବଢ଼ିବାରେ ଲାଗିଛି ଶିବକୁମାର ଗୋଷ୍ଠୀର ଚାପ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମାମଲାରେ ଶୁଣାଣି ଦାବି କରି ପ୍ରତିବାଦ। ଆଦିଆଲା ଜେଲ୍ ବାହାରେ ଇମ୍ରାନ ସମର୍ଥକଙ୍କ ଆନ୍ଦୋଳନ। 2 ବର୍ଷ ଧରି ଜେଲ୍ରେ ସଜା କାଟୁଛନ୍ତି ଇମ୍ରାନ। ପରିବାର କିମ୍ବା ସମର୍ଥକଙ୍କୁ ମିଶିବାକୁ ଦିଆଯାଉନି ଅନୁମତି। ଦୁର୍ନୀତି ଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 14 ବର୍ଷର ହୋଇଛି ଜେଲ୍ ଦଣ୍ଡ। ଆସନ୍ତା ମାସରେ ଭାରତ ଗସ୍ତରେ ଆସୁଛନ୍ତି ରୁଷିଆର ରାଷ୍ଟ୍ରପତି। ଡିସେମ୍ବର 4 ଓ 5 ତାରିଖ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ପୁଟିନ। ଦୁଇ ଦେଶ ମଧ୍ୟରେ ଆହୁରି ଦୃଢ଼ ହେବ ସମ୍ପର୍କ, ବଢ଼ିବ ସାମରିକ ସହଯୋଗ। ଆମେରିକାର କଟକଣାକୁ କରାଯିବ କାଉଣ୍ଟର। ରାଷ୍ଟ୍ରପତି ଟ୍ରମ୍ପଙ୍କ କଡ଼ା ଚେତାବନୀ, ତୃତୀୟ ବିଶ୍ୱର ପ୍ରବାସୀଙ୍କୁ ଆଦୌ ଗ୍ରହଣ କରିବ ନାହିଁ ଆମେରିକା। ସେପରି ଦେଶର ଲୋକଙ୍କ ରହଣି ଓ ସ୍ଥାୟୀ ବାସିନ୍ଦାର ମଧ୍ୟ କରାଯିବ ସମୀକ୍ଷା। ହ୍ୱାଇଟ୍ ହାଉସ୍ ଗୁଳିକାଣ୍ଡରେ ଜଣେ ଆଫଗାନ ସମ୍ପୃକ୍ତି ପରେ ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ। ଭୁବନେଶ୍ୱର ଗାଢ଼କଣସ୍ଥିତ 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବୋମାମାଡ଼। ତନାଘନା ଲାଗି ସ୍ପଟରେ ପହଞ୍ଚିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ସ୍କୁଲ ପରିସରରେ ଖୋଳତାଡ଼ ସହ ଚାଲିଛି ଛାନଭିନ୍। ଆଖପାଖର ସିସିଟିଭି ଭିଡିଓକୁ ନେଇ ତଦନ୍ତ ଜାରି। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଦୁର୍ନୀତି ମାମଲା। ଭୁବନେଶ୍ୱର ନୟାପଲ୍ଲୀ ସମେତ କଟକ ନିଶ୍ଚିତ କୋଇଲିରେ ଇଡି ରେଡ୍। 37 କୋଟି ଟଙ୍କା ଠକେଇ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ପୂର୍ବରୁ ବିଜୟ ରାଉତ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲା ସିବିଆଇ। ଏବେ ନିକୁଞ୍ଜ ସାମନ୍ତରାୟଙ୍କ ଘରେ ଇଡି ରେଡ୍। ଆଉ ଏକ you turn ମାରିଲେ ରାଜ୍ୟ ସରକାର। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, 20ରୁ କମ୍ ପିଲା ଥିବା ସ୍କୁଲ ଖୋଲିବ ନାହିଁ। ନିର୍ବାଚନୀ ପ୍ରତିଶ୍ରୁତି ମନେ ପକାଇଦେଲା ବିଜେଡି। ଆଗରୁ ବିଜେପି କହିଥିଲା କମ୍ ପିଲା ଥିଲେ ବି ଖୋଲାଯିବ ସବୁ ସ୍କୁଲ। ସେପଟେ ଆଜି ଅପରାହ୍ନରେ ଆସିବ ଚଳିତ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। 2024 ନିର୍ବାଚନୀ ଅନିୟମିତତା ମାମଲା। କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଓ ପାଟଣାଗଡ଼ର ବିଜେପି ବିଧାୟକ କେଭି ସିଂ ଦେଓଙ୍କ ବିରୋଧରେ ଚାଲିବ କେସ୍। ମାମଲା ବନ୍ଦ ପାଇଁ ଉଭୟଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ।